ଜଗନ୍ନାଥ ସାଙ୍ଗମାନେ, ବହୁତ ଦିନ ପରେ ଆମର ସାନୁ ମୁନୁ ଭାଇଙ୍କର ଗୋଟେ କମେଡ଼ି ଆସିଛି। ପୁରା ତଟକା ଗରମା ଗରମ କମେଡ଼ି ଆସିଛି। ଚାଲନ୍ତୁ ଦେଖିବା କ'ଣ ତା ଭିତରେ ଆଉ ଆମର ଟିକେ ଖଟା ମିଠା ଅଛି, ହେଲା କି। ତାର ନାଁ ମୁଁ ଆପଣଙ୍କୁ କହିଦେବାକୁ ରଖୁଛି ଯେ ତାର ନାଁ ହେଉଛି ଗାଁ ମୂଲିଆ। ଗାଁରେ ଯେଉଁମାନେ ଯେଉଁ ମୂଲିଆ ମାନେ ଅଛନ୍ତି, ତାଙ୍କର ସବୁ ଚାଲିଚଳନ, ଖାଇବା ପିଇବା ଆଉ ତାଙ୍କ କାମର ଶୈଳୀ, ସେସବୁ ଉପରେ ଆମର ସାନୁ ମୁନୁ ଭାଇ ଦେଖେଇଛନ୍ତି। ଚାଲନ୍ତୁ ଦେଖିବା କ'ଣ ହେଉଛି। ଆରେ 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 ଭାଇ, ଏ ସାନୁ ମୁନୁ ଭାଇ କ'ଣ ବିଲ ଦେହରେ ସେ ଟୋକାଟା ଇଏ କରିସାରିଲାଣି, ମାରି ସାରିଲାଣି। ଆରେ ଇଏ ସବୁ କାମ ନୁହେଁ ଏଗୁଡ଼ା ସବୁ। କଥାଟା ଏଇଠି ଅଛି, ଭାଇକୁ କାହିଁକି ମାଡ଼ ହଉଛି ତାର ଭିଜୁଆଲ ଆପଣଙ୍କୁ ଦେଖେଇବାକୁ ଯାଉଛି। ତାର କାରଣ ହଉଛି ଭାଇଙ୍କର ଟିକେ ଦୋଷ ଅଛି, ତେଣୁକରି ସେ ଯାହାକୁ ଯାହା ହାତ ଧରିଲେ ତା ଭାଇ ଆସିକି ତାକୁ ମାରିଲା। ଏସବୁ ଠିକ ନୁହଁ, ମାଡ଼ ତ ଖାଇବା ତ ଥୟ।
ଖାଇବା ଆସିଗଲା।
ଯାହା ତ ଛିଣ୍ଡେଇଲ ଛିଣ୍ଡେଇଲ, ଏଥର ଖାଇବାକୁ ପଳେଇ ଆସିଲା, ଏଥର ଆଉ କିଛି ଚିନ୍ତା ନ କରି ଖାଇ ପକାଅ, ହେଲା। ଯାହା ତ ଖଟିବ ଛାଡ଼, ଆଉ ଦେଖିବା ଦେଖାଯିବ ଆଗକୁ କ'ଣ ହଉଛି।
ତମେ କଣ ଆସିଛ, ଭାଇ ଆସିନାହାନ୍ତି?
ତ ସାନୁ ଭାଇ, ତମେ ତ ଭାଇ ପାଖରେ ତାର କାମ କିଛି ନାହିଁ, ତମେ ତ ତା ପାଖରେ କାମ, ତମେ ତାକୁ କ'ଣ ବାହାରିକି ପଚାରୁଛ ଯେ ତମେ ଆସିଛ, ଭାଇ କାହିଁ ଆସିନାହାନ୍ତି? ଆଁ?
ନାଇଁ, ଭାଇର ଟିକେ କାମ ଥିଲା ତ।
କେତେ ଫୁଲେଇ ହଉଛି ୟାକୁ ଦେଖେ, କେତେ ଫୁଲେଇ ହଉଛି।
ଭାଇ ଆସିଗଲା, ଆସିଗଲା।
ଏର ପୁରା ଫୁଲ ଦୋଷ ଅଛି, ଆଉ ମୁଁ ଭାବୁଥିଲି ଦୋଷ ନାହିଁ ବୋଲିକି, ପୁରା ଆଳୁ ଦୋଷ ଅଛି ଆଉ।
ଭାଇ, ଇଏ କଣ?
ଇଏ କ'ଣ ମାନେ? ତୁ କ'ଣ ଗଜପତି? ଇଏ କ'ଣ ବଡ଼ା ସିଙ୍ଗଡ଼ା ଖାଇବୁନି ଆଉ ତୋ ପାଇଁ କ'ଣ ଚିକେନ ଝୋଳ ଆସିବ? ମଟନ ଝୋଳ ତୋ ପାଇଁ କରିକି ଦବ ନା।
ଆମ ଚିଠା ଅନୁସାରେ ଖାଇବା କାଇଁ, ମୋ ଛେନାପୋଡ଼ କାଇଁ?
ବେଶୀ କଥାବାର୍ତ୍ତା କହୁଛି, ଖାଇଲେ ଖା, ନହେଲେ ନାଇଁ ପଳା ଉଠିକିରି। ଆଉ କାମ କରିବାକୁ ନା କ'ଣ ଛିଣ୍ଡେଇକୁ ଏଇ?
ଛେନାପୋଡ଼ ଖାଉଛୁ? ସଦାରେ ଆଣିଛି, ଖାଇଦେଲେ ହବନି?
ଆଉ ଝିଅଟା ଆଣିଛି, ଆଉ କିଏ ଆଣିଛି? ଝିଅଟା ଆଣିଛି ବୋଲି ସଧାରେ ଆଣିକି ଖାଇଦେଇଛୁ।
ତିନି ଜଣ ଅଛନ୍ତି, ସେ କଣ ଦିଟା ଆଣିଛନ୍ତି?
ଦିଟା ପୁଡ଼ିଆ କଣ?
ମୁଁ ତିନିଟା ଆଣିଥିଲି ଯେ ସେ ବାଟରେ ସେ କୁକୁର ମୋ ହାତରୁ
ନା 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 ନା, ଭାଉଜ ଆମର ଆଣିଥିଲେ ତିନିଟା। କ'ଣ କରିବା ଆଉ, କୁକୁର ଛଡ଼େଇ ନେଇ ଖାଇଗଲା। ସେ କୁକୁର ଅଇଁଠା ଟିକେ ଖାଇଦଉନ, ଚାଟି ପକା ଟିକେ ଚାଟି।
ଛଡେଇ ନେଇଗଲା। ମୁଁ କେତେ କଷ୍ଟରେ ତା ମୁହଁରୁ ଦିଟା ଆଣିଲି, ଆଉ ଗୋଟେ
ମୋ ଭାଉଜ ଆମର ପୁଣି ଛଡ଼େଇକିରି କେତେ ବହୁତ କଷ୍ଟରେ ଛଡ଼େଇକି ତାକୁ ଆଣିଲେ। ଆଉ କିଛି ଟେନସନ ନାହିଁ। ଆଉ ତମେ ସାନ ଭାଇ ଆଣିଲ, ତାଠୁ ଛଡ଼େଇ ଯାହା ଯୋଉ ଆଣିଛି କୁକୁର ଅଇଁଠା ତାକୁ ଖାଇପକା, ଆଉ ଭଲ ଲାଗିବ।
ନେଇଗଲା।
ତାମାନେ ଭାଇ, ଆମେ କୁକୁର ଅଇଁଠା ଖାଇବୁ?
କଣ କୁକୁର କ'ଣ ଜୀବ ନୁହଁ? ଆଁ, ତମେ ଯେମିତି ଖାଇବ କୁକୁର ବି ଏଠି ଖାଏ। ଆଉ କୁକୁର ଅଇଁଠା ଖାଇବ, ଅସୁବିଧା କିଛି ନାହିଁ।
କୁକୁର ଅଇଁଠା କଣ? ସିଏ ତ ଛଡେଇକି ନେଲା କଥା ନେଇଯାଇଛି, ଇଏ କିଛି ହବନି, ଖାଅ ନିଅ।
କାହିଁ ଅପେକ୍ଷା କରୁଛ? ଡେରି କରନି, ସେଇ ବିଲ ହୁଡ଼ାରେ ପକେଇକିରି ଖାଇ ପକାଅ।
ଭାଇ, ତମେ ଖାଇବନି?
ଭାଇ ଆମର କଣ ଖାଇବେ? ଭାଇ ବା ଆମର ଯାଇଛନ୍ତି ଟିକେ ଟିକେ ଦୋଷ ବାହାରିଛି, ଆଉ ଟିକେ ଭାଉଜ ଟିକେ ଯାଇଛନ୍ତି, ଆଉ କଣ ଆଉ ଖାଇବେ କଣ ଆଉ?
ନାଇଁ, ତମେ ଖାଅ, ମୋର ଦେଖିକି ପେଟ ପୁରି
ଟିକେ ଦେଖିକିରି ପେଟ ପୁରି ଯାଉଛି ଭାଇଙ୍କର ଆମର। ମାନେ ଖାଇବା ଆଉ କିଛି ଦରକାର ନାହିଁ, ଝିଅ ଦେଖିଲେ ପେଟ ପୁରିଯିବ ଆଉ।
ନାଇଁ, ତମେ ଖାଅ, ମୋର ଦେଖିକି ପେଟ ପୁରି ଯାଉଛି। ମୁଁ ଖାଇଦଉଛି ତାହେଲେ। ମତେ ପାଣି ଟିକେ ଖାଲି ଦିଅ।
ଚାହିଁଛ କଣ? ଭାଇ ପରା ମାଗୁଛନ୍ତି ପାଣି ଟିକେ ଦିଅ।
ଦିଅ।
ନିଅନ୍ତୁ।
ହାତଟା କଣ ମାଗି ବସିଛ? ପାଣିଟା ମାଗିଲ ଟି, ଆଉ ହାତଟା କଣ ଧରିଥିଲ?
କି ଅଭଦ୍ରାମି ହଉଛି?
କହିଥିଲି ତା ହାତଟାକୁ ଧରି ପକେଇଛି, ସେଥିପାଇଁ ତା ଭାଇ ଆସିକି ମାରିଲା। ଦେଖ, ଧଇଲା ଧଇଲା, ସେ ବେକକୁ ଧଇଲା। ଏ ତାକୁ ଛାଡ଼ ଛାଡ଼, ସେ ମରିଯିବ ହେ।
ଦେଖିଲ, ତମ ଭାଇକି ମନା କର ଟିକେ, ସେ ନହେଲେ ଆମ ଭାଇଟାକୁ ମାରି
ସେ ତା ହାତ ଧରିଥିଲା, ତା ଭାଇ ତାକୁ ଆସି ବସେଇଥିଲି, ତା ଭାଇ ମାରି ତାକୁ କଣ ହେଲା?
ମାରିଦେବେ। ଦେଖୁନୁ କେମିତି କାଦୁଅ ପାଣିରେ ଗଡେଇ ତଡେଇ ମାରୁଛନ୍ତି।
କର ସେ ଜଗଣେ ଖେଟା, ସେ ବିଲ ମଝିରେ ମୋ ହାତକୁ ଧରି ପକେଇଥିଲା।
ତମେ ତାକୁ ଛାଡ଼ିବ? ତା ପୁରେଇ ଦଉନ ପଛ ପଟେ।
ଲେଡି।
ଆରେ, ସେ ମରିଗଲେ ତା ପିଲା ଛୁଆ ସବୁ ଭାସିଯିବେ।
ଛୁଆ ପିଲା? ସେ ବାହା ହେଇଥିଲା।
ମୁଁ କହିଲି ତମେ ବାହା ହେଇଛ, ବାହା ହେଇକି ପୁଣି ସେ ତୋ ଝିଅ ପାଖକୁ ଆସିଛ ହାତ ଧରିବାକୁ। ଆଉ ଇଏ କାମ ନୁହଁ, ଜାଣିଲ।
ହଁ।
ବାହା ହେଇକି ପୁଣି ଏତେ କଣ ଦୋଷ ଥିଲା?
ବାହା ହେଲା ବୋଲି କଣ ତାର ଆଉ ମନ ନାହିଁ?
କଣ ଚାଲିଛି?
କଣ ଚାଲିଛି ଦେଖିପାରୁନ? ତା ଭିତରେ କଣ ଗଡାପଡା ହେଲେଣି, କଣ ଚାଲିଛି? ମରା ମରି ମରିବ, ତାକୁ ଅଟକଉନ। କଣ ଚାଲିଛି? ପୁରା ପେଣ୍ଟୁ ମାଙ୍କଡ ଭଳିଆ ଆସିକି କଣ ଚାଲିଛି?
ହଉଛନ୍ତି, କଣ ଚାଲିଛି ପଚାରୁଛ? ଗୋଟେ କାମ ଥିଲା, କରିବ?
କି ଅଜବ ଲୋକ ହୋ! ସେ ମରାମରି ହେଇକିରି ମଲେଣି, ତମେ ପଚାରୁଛ କଣ କାମ ଅଛି?
କି କାମ? ଏଇ ତଳି ଫଳି ରୁଆ ରୁଇ ଆଉ।
ତଳି ରୁଆ ରୁଇ? ମୁଁ ଭାବିଲି ବୋଧେ ତମ ବାରି ପଛରେ ଯୋଉ ଲାଟିନଟା ନଛି, ଲାଟିନଟା ସଫା କରିବା ପାଇଁ ଗୋଟେ ଡାକୁଛ ବୋଧେ ଆଉ।
ଭାଇ, ଏ ସବୁ ଆଳ କାମ ଛାଡ, ନୂଆ କାମ।
ସିଏ ଗୋଟେ କାମ ଅଛି? ଆଁ, ବାଳ କାମ ଗୋଟେ ଅଛି। ହଉ, ଦେଖାଯାଉ।
କାମ ଆଇଲେ ଆସ।
ମୋ ସାନ ଭାଇର ଆଉ ନୂଆ କାମ ଆସିଲାଣି, ସେ ଯିବ। ଛାଡ଼ ତାକୁ କହୁଥିଲି ମାରୁଛୁ, କେତେ ମାରୁଛୁ? ମାରି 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 କଣ ମାରିଦବୁ ନା କଣ?
ଏଇ, କୁଆଡ଼େ ଯାଉଛୁ? ଏଠୁ।
କିଏ ରେ? ମୋ ସାନ ଭାଇ କଣ କହୁଛି, ଏ ଟୋକା କୁଆଡେ? ଆଁ, ସେ ଯାଉଛି ଅଲଗା କାମ କରିବାକୁ, ତୁ କଣ ତାକୁ କହୁଛୁ ଏ ଟୋକା?
କୁହ।
ତମେ କଣ ବଙ୍ଗାଳୀ?
କାମ କରିବୁ କଣ ଛିଣ୍ଡେଇବୁ ତମର କୁହ।
କାଇଁ, ମୋର କୋଉ ଆଳୁ ଦେଖିଲ କି?
ଦାଦି ଆମର ତମର ଆଳୁ ଦେଖିଛ? କୋଉ ଆଳୁ କହିଲ? ସେଇ ଆଳୁ।
ଇଏ କେତେ କଣ ନଉଛ?
କେତେ ଦେଇପାରିବ? ଯେତେ ଦବ ସେତେ ଆମେ ନବୁ ଆଉ।
କେତେ ଗୁଣ୍ଠ ତମର?
12 ଗୁଣ୍ଠ।
600 ଲେଖା ଚାଲିଛି।
600?
ହଁ।
600 ଶୁଣିକି ହାଲୁକ ଶୁଖିଗଲା। ଆଁ, ଆଉ ମାଗେଣା ଖଟିବାକୁ କହୁନ, ମାଗେଣା ଖଟି ଦେବେ। ହଁ, ଜ୍ୱାଇଁ କରି ରଖିଦବ, ମାଗେଣା ଖଟି ଆଉ।
ଆଉ କମିବନି?
ସିଜିନ୍ ଟାଇମ୍, ତମକୁ 400 ଟଙ୍କା କରିକି ଦେବୁ ନା କଣ?
ସାନୁ ଭାଇ, ସାନୁ ଭାଇ, 400 ଟଙ୍କା ନୁହଁ, ଟଙ୍କା 100 ଟଙ୍କା, 100 ଟଙ୍କା କର, ନାଇଁ ତ ମାଗଣା କରିଦିଅ, ନହେଲେ ଗୋଟେ କୁରକୁରି ଖାଇକିରି ତାକୁ ଯାଇ ଖଟିବ, ଯାଇ କାମ କରିଦିଅ ଟିକେ।
କରିବ ନା କରିବ ନା କହୁନ?
ହଁ, କରିବି।
ଚିଠାଟା ଦେ।
ଚିଠା?
ତା ଚିଠା ଦେଖିକି ହୋସ ଉଡ଼ିଗଲାଣି। ଚିଠା ପଚାରୁଛନ୍ତି, କି ଚିଠା?
ଆମର ହିସାବ ଚିଠା ଅଛି।
ଆରେ ସାନୁ ଭାଇ, ତମେ କାମ କରିବାକୁ ଆଇଛ ନା ଆଉ କଣ କରିବାକୁ ଆଇଛ? କଣ ବାହାଘର ଭୋଜି କରିବ? ଚିଠା? ଆଁ? ତମେ ତ ରୋଇବ ଯିବ, କୋଉ ଚିଠା, କୋଉ ଚିଠା ତମେ ଦେଖଉଛ ତାକୁ?
ସକାଳ ଜଳଖିଆ।
ହଁ।
ମାନେ ମୂଲିଆ ମାନେ ବି ତାଙ୍କର ଜଳଖିଆ ଚିଠା କରିସାରିଲେଣି, ସକାଳେ କଣ ଖାଇବେ, ରାତିରେ କଣ ଖାଇବେ। ଆଉ ଗଜପତି ଆଉ।
ଉପମା, ଇଟିଲି, ପୁରୀ। ପୋଡ଼ ଜିନିଷ।
ମୁଣ୍ଡ ପିଛା।
ଭାଇ, ମୁଣ୍ଡ ପିଛା ଶୁଣିକି ଦାଦିଙ୍କର ଆମର ହୋସ ଉଠିଗଲାଣି। ଉପମା, ଇଟିଲି, ମୁଣ୍ଡ ପିଛା, ଆଗକୁ ଦେଖ କଣ କଣ ଖାଇବେ ଖାଇ।
ମୁଣ୍ଡ ପିଛା?
ହଁ, ତିନି ଜଣ ଅଛି।
ଖରାବେଳ ଖିଆ ଉଷୁନା ଭାତ, ମାଉଁସ ଝୋଳ।
ମାନେ ମାଉଁସ ଝୋଳ, ଖରାବେଳେ ଉଷୁନା ଭାତକୁ ମାଉଁସ ଝୋଳ। ମାନେ ମୁଁ ଭାବୁଛି ଭାଇ, ଏ ତମେ ମୂଲିଆ ନା ଆଉ କଣ? ଆଁ, ତମେ ସକାଳେ ଖାଇବ ଉପମା ଇଟିଲି, ଖରାବେଳେ ଖାଇବ ଉଷୁନା ଭାତ ମାଉଁସ, ତାପରେ ମଦ ପିଇବ। ଆଉ ଭଲ ଆଉ। ଆମେ ତ ଯାହା ଚାଷ କରିବୁ ଆଉ ଚାଷ ତ ଲାଭ ସବୁ ଛିଣ୍ଡେଇ ହେଇକିରି ଗଳି ପଡିବ ଗୋଟା ଗୋଟା ହେଇକିରି ଆଉ।
ଦେଶୀ କୁକୁଡ଼ା ନହେଲେ କଲର ବାର୍ଡ ଆଣିବ।